ଆସନ୍ତୁ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ବିଷୟରେ ଏକ ସୁନ୍ଦର ଭାଷଣଟିଏ ଶୁଣିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶ ଭାରତବର୍ଷ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେହିଦିନଠାରୁ ଆମ ଦେଶ ଭାରତବର୍ଷ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ତେଣୁ ଜାନୁଆରୀ 26 ତାରିଖ ସମସ୍ତ ଭାରତୀୟବାସୀଙ୍କ ପାଇଁ ଏକ ରାଷ୍ଟ୍ରୀୟ ପର୍ବ ଅଟେ। ଗଣତନ୍ତ୍ର ରାଷ୍ଟ୍ରରେ ଆମେ ସମସ୍ତେ ସାମାଜିକ ପ୍ରାଣୀ ଅଟୁ। ଜଳ ବିହୁନେ ଯେପରି ମାଛଟି ବଞ୍ଚି ପାରିନଥାଏ, ଠିକ୍ ସେହିପରି ସମାଜ ବିନା ମନୁଷ୍ୟର କଳ୍ପନା ଅସମ୍ଭବ। ତେଣୁ ପରସ୍ପର ମଧ୍ୟରେ ସ୍ନେହ, ପ୍ରେମ ଓ ଭ୍ରାତୃଭାବ ରହିବା ନିତାନ୍ତ ଆବଶ୍ୟକ। ସବୁ ଧର୍ମର ଲୋକମାନେ ଏକତା ସୂତ୍ରରେ ବାନ୍ଧି ହୋଇ ଦେଶ ମାତୃକାର ସେବା କରିବା ପାଇଁ ଶପଥ ନେବା ଆବଶ୍ୟକ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଆମ ଦେଶ ଭାରତବର୍ଷ ପାଇଁ ଆମେ ଜୀବନ ଦେବାକୁ ପଛେଇବା ନାହିଁ। ଜଣେ ସଚେତନ ନାଗରିକ ହିସାବରେ ଚାକିରି, ଲାଞ୍ଚ, ଦୁର୍ନୀତି, ଆତଙ୍କବାଦ ଏହିସବୁ ସମାଜକୁ କିପରି ମୂଳ ଉତ୍ପାଟନ ହେବ, ସେଥିପାଇଁ ଆମେ ସଜାଗ ହେବା ଆବଶ୍ୟକ। ଦେଶରୁ ବେକାରୀ, ଲାଞ୍ଚ ଓ ଦୁର୍ନୀତି, ଭ୍ରଷ୍ଟାଚାର ଦୂରେଇବା, ଚାଷୀ ମୂଲିଆକୁ ସଶକ୍ତ କରାଇ ସଦା ଆମେ ହସ ଫୁଟାଇବା। ଆଜିର ଏହି ପବିତ୍ର ଦିବସରେ ଜାତୀୟ ପତାକା ତଳେ ଠିଆ ହୋଇ ଆମେ ସମସ୍ତେ ଶପଥ କରିବା, ସ୍ୱାଧୀନତାର ମୂଲ୍ୟକୁ ବୁଝିବା, ସମ୍ବିଧାନକୁ ସମ୍ମାନ ଦେବା। ଆଜି ଦିବସର ମହତ୍ତ୍ୱକୁ ବୁଝି ସ୍ନେହ, ପ୍ରେମ ଓ ଭ୍ରାତୃଭାବରେ ବାନ୍ଧି ହୋଇ ଦେଶ ଓ ମାତୃଭୂମି ପାଇଁ ସଦା ତତ୍ପର ରହିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଜାନୁଆରୀ 26ର ଏହି ଭାଷଣଟି ହୃଦୟସ୍ପର୍ଶୀ ଲାଗିଥିବ ଏବଂ ଏହାକୁ ଆପଣମାନେ ଶିଖି ଆପଣଙ୍କର ଶିକ୍ଷାନୁଷ୍ଠାନ, ବିଦ୍ୟାଳୟ ଏବଂ କଲେଜମାନଙ୍କରେ ଆପଣମାନେ କହିପାରିବେ। ତେବେ ଆଜିର ଭିଡ଼ିଓକୁ ଏତିକିରେ ରଖିବା। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ। ଆଗାମୀ ଦିନରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ନିହାତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।